ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଏ ବିଜେଡ଼ି ସରକାରଙ୍କୁ ସମାଲୋଚନା କଲାବେଳକୁ ଡର ଲାଗୁଛି ଆଜ୍ଞା। ସେଥିପାଇଁ ତ ଗୋଟେ ନିରୀହ ଆଦିବାସୀ ବହୁଳ ସମ୍ପ୍ରଦାୟ ଲୋକଙ୍କର ଗୋଟେ ଚାକିରି ଗଲା ଆଜ୍ଞା। ଛୋଟ ଚାକିରି ହଉ, ମୁଁ ଆପଣଙ୍କୁ ବାର ବାର କହିଛି, ଇଏ ସରକାରଙ୍କର ଦୋଷ ଦୁର୍ବଳ ଯଦି ଯିଏ ସତ କହିବ ତାକୁ ପସ୍ତେଇବାକୁ ପଡ଼ିବ ଆଜ୍ଞା। ଆଜି ଅକ୍ଷର ଅକ୍ଷର ପ୍ରୁଫ୍ ହେଇଗଲା। ଆପଣମାନେ ଦେଖନ୍ତୁ ଭିଡ଼ିଓ, ତାପରେ ସମାଲୋଚନା କରିବା। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ଗରିବ ଦୁଃଖୀମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ?
ପଦିଏ କଥା ପାଇଁ ପଦବୀ ଗଲା। ପାଣ୍ଡିଆନଙ୍କ ବିରୋଧରେ ଏଭଳି କହିବାର 5 ଦିନ ବି ଗଲାନି, ଭାରତୀ ସିଂଙ୍କ ହାତରୁ ଚାଲିଗଲା ବ୍ୟାଙ୍କ ମିତ୍ର ଚାକିରି। ମୟୂରଭଞ୍ଜ।
ଆପଣମାନେ ଭିଡ଼ିଓ ଦେଖିଲେ, ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ। ଯିଏ ସତ କଥା କହିବ ଆଜ୍ଞା, ତା ଚାକିରି ଯିବ। ଇଏ ହେଉଛି ତାର ସ୍ପଷ୍ଟ ପ୍ରମାଣ। ବିଜୁ ଜନତା ଦଳକୁ ଯିଏ ସତ କହିବ ବିଜୁ ଜନତା ଦଳ ବିଷୟରେ, ତା ଉପରେ କାର୍ଯ୍ୟ ଅନୁଷ୍ଠାନ ନିଆଯିବ। ଆପଣମାନେ ଦେଖନ୍ତୁ, ସବୁ ଆଜ୍ଞା ଆନ୍ଦୋଳନ କରୁଛନ୍ତି, ଶିକ୍ଷକ ବି ଆନ୍ଦୋଳନ କରୁଛନ୍ତି, ଅଙ୍ଗନବାଡ଼ି ବି କର୍ମୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ନାଁ ନେବାରୁ ଗୋଟେ ଗରିବ ଆଦିବାସୀ ବହୁଳ 6000 ଟଙ୍କା ଦରମା ପାଉଥିବା ବ୍ୟକ୍ତିଙ୍କୁ ନିଲମ୍ବନ କରାଯାଇଛି, ମାନେ ସସ୍ପେଣ୍ଡ କରାଯାଇଛି, ଚାକିରିରୁ ବିଦା କରାଯାଇଛି। ଏ କେଉଁ ଭଳିଆ ବିଜୁ ଜନତା ଦଳର ସୁଶାସନ, ଆପଣମାନେ ଭାବନ୍ତୁ।